କିନ୍ତୁ ଗୋଟେ ବିଜନେସକୁ ଆସିବି, ବିଜନେସ୍ କରିକି ଏମିତି ଏତେ ଲୋକଙ୍କୁ ବି ସ୍ୱାବଲମ୍ବୀ କରିପାରିବି, ସେଇଟା କେବେ ଭାବିନଥିଲି। 10-12 ବର୍ଷ ତଳୁ ମୁଁ ଯେତେବେଳେ ଆରମ୍ଭ କଲି, ବିନା କ୍ୟାପିଟାଲରେ ଆରମ୍ଭ କରିଥିଲି, ଯୋଉଟା ମାନେ ଜିରୋ କ୍ୟାପିଟାଲ। ମୋତେ ଫାଷ୍ଟ ଗଭର୍ଣ୍ଣମେଣ୍ଟରୁ ମୋର ଡିଜାଇନ ଗୁଡାକ ଦେଖିକି ଗଭର୍ଣ୍ଣମେଣ୍ଟରୁ, ଆମର ଟେକ୍ସଟାଇଲ ଡିପାର୍ଟମେଣ୍ଟରୁ ମୋତେ କପଡ଼ା ଦେଇଥିଲେ। ସେଇ କପଡ଼ା ଉପରେ ମୁଁ ଯୋଡ଼େ ଆର୍ଟିଷ୍ଟ ଧରି କାମ କରୁଥିଲି। ସେଇ ଆର୍ଟିଷ୍ଟ ମାନଙ୍କୁ କହିଲି ତାଙ୍କ ସାଙ୍ଗମାନଙ୍କୁ ଯୋଗାଡ଼ କରିବା ପାଇଁ। ସେମାନେ ତାଙ୍କ ସାଙ୍ଗମାନଙ୍କୁ ଯୋଗାଡ଼ କରିକି ସେଇ କପଡ଼ା ଉପରେ ମୁଁ ସେମାନଙ୍କୁ ଆର୍ଟ କରିକି ଦେଲି। ଆଉ ସେଇ ପ୍ରଫିଟରୁ ମୁଁ ଆଜି ମାନେ ଗୋଟେ ବି ଟଙ୍କା ନା, ବର୍ତ୍ତମାନ ବି ମୋର ବ୍ୟାଙ୍କରେ କିଛି ଲୋନ୍ ନାହିଁ ଗୋଟେ ବି। ସେଥିପାଇଁ ମୁଁ ସବୁବେଳେ ମାନେ ସମସ୍ତଙ୍କୁ ଏଇଟା ଗୋଟେ ଆହ୍ୱାନ ଦେବି, ଆପଣମାନେ ଚାହୁଁଛନ୍ତି ଯଦି କିଛି କରିବା ପାଇଁ, ତାହେଲେ କରିପାରିବେ। ଆପଣଙ୍କ ଗୋଟେ ଅର୍ଥ ପ୍ରତିବନ୍ଧକ କେବେ ବି ହବନି। ଗୋଟେ ମୁଁ ଚାହୁଁଛି ଏଇ ଜିନିଷଟା କରିବା ପାଇଁ, ଆଗକୁ ଯିବା ପାଇଁ, ମତେ ଏଥିରେ ମୁଁ କାହିଁକି ଭାବୁଛି ଅର୍ଥ ପ୍ରତିବନ୍ଧକ କେବେ ବି ହବନି? କାରଣ ଆପଣମାନେ ଘରେ ବସିକି ବି ରୋଜଗାର କରିପାରିବେ। ଆଜିକାଲି ସବୁ ଅନଲାଇନରେ ସେଲିଂ କରୁଛନ୍ତି, ଯୋଉଟା କି ୱିଦାଉଟ୍ କ୍ୟାପିଟାଲରେ ହେଇପାରିବ। ଆପଣମାନେ ଆମଠୁ ପ୍ରଡକ୍ଟ ଫଟୋ ନେଲେ, ଜିନିଷ ନେଲେ, ଫଟୋ ଦେଖେଇଲେ ଲୋକଙ୍କୁ, ଆପଣଙ୍କର କିଛି ମାର୍ଜିନ ଆଡ୍ କଲେ, ଲୋକଙ୍କୁ ବିକ୍ରି କରିପାରିଲେ। ଆପଣ ବି ଆସିକି ମାନେ ଆସିବା ଦରକାର ନାହିଁ। ଆମେ ଡାଇରେକ୍ଟ ଲୋକଙ୍କୁ ପଠେଇଲୁ, ଫର୍ମରେ ଆପଣ ରହିଲେ। ସେମିତି କରିକି ବି 540 ଜଣ ଝିଅ, ବୋଧେ 8-10 ଜଣ ପୁଅ ଅଛନ୍ତି ମୋର ଗ୍ରୁପରେ, ବାକି 540 ଜଣ ଲେଡିଜ ନେଇକି ବିକ୍ରି କରୁଛନ୍ତି। ଆଉ ତା ଭିତରେ ବହୁତ ହାଇ ପ୍ରୋଫାଇଲ ଲେଡି ବି ଅଛନ୍ତି, ଯେମିତି ଡକ୍ଟର ମାନଙ୍କ ମିସେସ୍ ହେଲେ, ଆଇଏଏସ୍ ଙ୍କ ମିସେସ୍ ହେଲେ, ଏମିତି ମାନେ ଲେଡି ବି ଅଛନ୍ତି ଯୋଉମାନେ କି ଘରେ ରହିକି ବିଜନେସ୍ କରିବାକୁ ଚାହୁଁଛନ୍ତି।
ଆପଣ ଏ ବିଜନେସ୍ ପ୍ରଥମେ ତ ଆରମ୍ଭ କଲେ, କେମିତି ଷ୍ଟ୍ରଗଲ୍ କରିଥିଲେ, ମାନେ ଏ ଯାତ୍ରାଟା ରହିଥିଲା ଆପଣଙ୍କର?
ଆକ୍ଚୁଆଲି ଷ୍ଟ୍ରଗଲ କରିନି। ମାନେ ମୁଁ ତ କେବେ ଭାବିନଥିଲି ବିଜନେସ୍ କରିବି, ବିଜନେସ୍ କରିକି ଏମିତି ଗୋଟେ ଏତେ ମାନେ ମୁଁ ଏଇଠି ପହଞ୍ଚିବି ବୋଲି। ମୋର ଫାଷ୍ଟ ଜର୍ଣ୍ଣି ଆରମ୍ଭ ହେଇଥିଲା ଗୋଟେ ଫନ୍ ସେକ୍ରେ, ମୁଁ ନିଜେ କରିକି ନିଜେ ପିନ୍ଧୁଥିଲି। ଆଉ ଯୋଉଥିରୁ କି ଗଭର୍ଣ୍ଣମେଣ୍ଟ ମତେ ବହୁତ ଗୁଡେ ସେତେବେଳେ ଆମର ଯିଏ ଟେକ୍ସଟାଇଲ କମିଶନର କମ୍ ସେକ୍ରେଟାରୀ ଥିଲେ, ବହୁତ ମତେ ସେ ଏନକରେଜ କରିଥିଲେ ଯେ ମ୍ୟାଡାମ, ଆପଣ ଏତେ ସୁନ୍ଦର କରୁଛନ୍ତି, ଆପଣ ଓଡ଼ିଶାର କଳାଟାକୁ ଆଗକୁ ନେବାକୁ ଚେଷ୍ଟା କରନ୍ତୁ। ଆଉ ସେଇଠୁ ମୁଁ ଫନ୍ ସେକ୍ରେ ଟିକେ କରୁ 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 ଏତେ ଡିମାଣ୍ଡ ବଢିଗଲା, ଏତେ ଲୋକ ଆପ୍ରିସିଏଟ କଲେ। ମତେ ଆକ୍ଚୁଆଲି ଯେତେ ପଇସା ରୋଜଗାରଟା ଯେତିକି ମାନେ ଖୁସି ଦିଏନି, ଲୋକ ଯୋଉ ଆପ୍ରିସିଏସନ କରି ପିନ୍ଧନ୍ତି, ଗୋଟେ ଜିନିଷ ପିନ୍ଧନ୍ତି, ତାକୁ ଆପ୍ରିସିଏସନ କରି ଗୋଟେ ଲେଟର ଲେଖିକି ପୁରା ଫଟୋ ହ୍ୱାଟ୍ସଅପ୍ କରନ୍ତି ଯେ ଆମେ ପିନ୍ଧିଥିଲୁ, ଆମକୁ ଏତିକି ଲୋକ ପ୍ରଶଂସା କଲେ। କାଲି ବି ଇଭିନ୍ ମୁଁ କହିବି, ଜଣେ ଓଡ଼ିଶାର ବାହାଘର ଶାଢ଼ୀଟା ଦିଲ୍ଲୀରେ ପିନ୍ଧିଥିଲେ, ତାଙ୍କର ଗୋଟେ ଏନଟିପିସିର କନଫରେନ୍ସ ଥିଲା। ସେ ଅପା ମତେ ରାତିରେ ଫୋନ କରିକି ଏତେ କହିଲେ, "ସସ୍ମିତା, ମୁଁ ଶାଢୀଟା ପିନ୍ଧିଥିଲି, ମତେ ମିନିମମ୍ 150ରୁ 200 ଲେଡିଜ ଆସିକି ମୋ ପାଖରେ ପଚାରିଲେ ଯେ ଶାଢୀଟା କୋଉଠୁ ଆଣିଛନ୍ତି। ଆଉ ଏତେ ପଚାରିଲେ, ଏତେ ମୋର ଫଟୋ ଉଠେଇକି ନେଲେ, ଆଉ ତୁମ ଫୋନ ନମ୍ବର ମୁଁ ସମସ୍ତଙ୍କୁ ଦେଇଛି।" ସେଇଟା ମେନ୍ ସାଟିସ୍ଫାକ୍ସନ ଦିଏ।
ପାଖାପାଖି ବିଭିନ୍ନ ଆପଣ ଷ୍ଟେଟ୍ସକୁ ବିଭିନ୍ନ ପଠାଉଛନ୍ତି, ଟ୍ରାନ୍ସପୋର୍ଟିଂ କରୁଛନ୍ତି, ବାହାରକୁ ପଠାଉଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ କରୁଛନ୍ତି। ତ କେମିତି ଆପଣଙ୍କର ରହିଛି, ଦିନକୁ ପ୍ରାୟ କେତେ ବେପାର ହେଇପାରୁଛି, ମାନେ ସେଇଟା ବିଜନେସ୍ କେମିତି କଣ କରିପାରୁଛନ୍ତି ସେଇଟା?
ହଁ, ଆମର ବାହାର ଷ୍ଟେଟରୁ ବହୁତ ଲେଡିଜ ଅଛନ୍ତି ଯୋଉମାନେ କି ଅନଲାଇନରେ ଅର୍ଡର କରନ୍ତି। ଆମେ ତାଙ୍କୁ ଅନଲାଇନରେ ପଠେଇ ଦଉ, ପଠଉ। ସେ ତ ଆମର ମୁଁ ବ୍ୟାଙ୍କ ଡିଟେଲ୍ସ ଦେଇଦେଲି, ସେ ମୋତେ ପେମେଣ୍ଟ କଲେ, ଆମେ ତାଙ୍କର ଆଡ୍ରେସରେ ପଠେଇ ଦେଇପାରୁ। ପ୍ରତିଦିନ ଯାଉଛି, ପ୍ରତିଦିନ 10ରୁ 15 କୋରିଅର ଯାଉଛି, ଏଠୁ ବାହାରକୁ ଯାଉଛି। ପ୍ରତିଦିନ ଡେଲି ବେସିସରେ ଆମେ ଏଠି ଡିଟିଡିସି ହେଲା, ଆମର ଫେଡେକ୍ସ ହେଲା, ବାହାରକୁ ପଠଉଛୁ, ଫରେନ୍ ପଠଉଛୁ, ଫେଡେକ୍ସ ହେଲା, ପ୍ରତିଦିନ ଯାଉଛି ଜିନିଷ। ଇଭିନ୍ ଆମେ ସମ୍ବଲପୁରୀ ଶାଢ଼ୀ ଉପରେ ବି ଡିଜାଇନ କରୁଛୁ, ୱିଭରକୁ ଦେଇକି ବୁଣେଇକି ଡିଜାଇନ କରଉଛି। ନୂଆ ନୂଆ ଡିଜାଇନ ତିଆରି କରିକି ୱିଭରକୁ ଦେଇକି ବୁଣେଇକି ଆଣିକି ତା ଦେହରେ କିଛି ହ୍ୟାଣ୍ଡ ପେଣ୍ଟ ବି ଆଡ୍ କରୁଛୁ। ସମ୍ବଲପୁରୀର ନ୍ୟୁ ଡିଜାଇନ ବି, ତାକୁ ବି ବାହାରେ ପ୍ରମୋଟ କରୁଛୁ।